ସମସ୍ତେ ତ ଧନ ପଛରେ ଗୋଡ଼େଇଛନ୍ତି, ସମସ୍ତେ ଧନୀ କାହିଁକି ହେଇପାରନ୍ତି ନାହିଁ? ଯଦି ଏ ପ୍ରଶ୍ନ ଆପଣଙ୍କ ମନ ଭିତରେ ଅଛି, ମୋ ମନ ଭିତରେ କେବେ ନା କେବେ ଥିଲା। ଧନୀ ହେବାକୁ ହେଲେ ଆମକୁ ପାଞ୍ଚଟି ୱାର୍ଡ଼ ହୃଦୟ ଭିତରେ ବିଲକୁଲ ଲକ୍ କରି ରଖିବାର ଅଛି। ଏ ପାଞ୍ଚଟି ୱାର୍ଡ଼କୁ କେବେ ଆମେ ଭୁଲିବା ନାହିଁ। ଆଉ ମଧ୍ୟ ଏଇଟା ଭୁଲିବା ନାହିଁ, ଏଇ ପାଞ୍ଚଟି ୱାର୍ଡ଼କୁ ଯେଉଁ ଦିଗ ରିପ୍ରେଜେଣ୍ଟ କରୁଛି ବା ଯେଉଁ ଯେଉଁ ଦିଗ ବାସ୍ତୁଶାସ୍ତ୍ରରେ ଯେଉଁ ଯେଉଁ ଦିଗ ଏ ପାଞ୍ଚଟି ୱାର୍ଡ଼କୁ କ୍ୟାରି କରୁଛି ବା ପାଞ୍ଚଟି ୱାର୍ଡ଼ର ଆବେଗକୁ କ୍ୟାରି କରୁଛି, ତାକୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ। ଧନୀ ହେବାର ସର୍ଟକଟ୍ ରାସ୍ତା କିଛି ନାହିଁ ଆଜ୍ଞା। ଆମରି ଘରେ ଆମେ ଯେଉଁ ଘର କରୁଛେ, ସେ ଘରେ ହିଁ ତା ସୂତ୍ର ଲୁଚିକି ରହିଛି। ପ୍ରଥମେ ଜାଣନ୍ତୁ ଏ ପାଞ୍ଚଟି ୱାର୍ଡ଼ କ'ଣ। ଫାଷ୍ଟ ହେଉଛି କର୍ମ, ସେକେଣ୍ଡ ହେଉଛି ଭାଗ୍ୟ, ଥାର୍ଡ଼ ହେଉଛି ଦୃଢ଼ ମନ, ଫୋର୍ଥ ହେଉଛି ସମର୍ପଣ, ଆଉ ଫିଫ୍ଥ ଭିଡ଼ିଓରେ ଏଣ୍ଡରେ କହିବି। କାହିଁକିନା ଇଏ ଚାରିଟା ଜିନିଷ ଯେତେବେଳେ ଆପଣ ବୁଝି ନେବେ, ତାପରେ ପାଳି ଆସିବ ଫିଫ୍ଥର। କାରଣ ଫିଫ୍ଥର ସ୍ଥାନ ବର୍ତ୍ତମାନ ନାହିଁ, ବର୍ତ୍ତମାନ କହିଲେ ମଧ୍ୟ ଆପଣ ବୁଝିପାରିବେନି। ତେଣୁ ଚାରୋଟିକୁ ଆମକୁ ବୁଝିବାକୁ ପଡ଼ିବ ଆଉ ଏହାର ଦିଗ ଆଉ ବାସ୍ତୁକୁ ବୁଝିବାକୁ ପଡ଼ିବ। ତାହେଲେ ଆସନ୍ତୁ ଟିକେ ଆଲୋଚନା କରିନେବା କର୍ମ ଉପରେ ଆଉ ଏ କର୍ମର ଦିଗ କେଉଁଟା। ଦର୍ଶକ ବନ୍ଧୁ, ଆମ କର୍ମର ଦିଗ ହେଉଛି ଉତ୍ତର ଦିଗ। ୱାର୍କ ଆଉ ଅପରଚ୍ୟୁନିଟିର ଡିରେକ୍ସନ୍ ହେଉଛି ଉତ୍ତର ଦିଗ। ଅର୍ଥାତ୍ ଆମେ ଯେଉଁ କର୍ମ କରୁ, ସେ କର୍ମରୁ ଆମର ସୁଯୋଗ ସୃଷ୍ଟି ହୁଏ। ଆଉ ସେ ଯେଉଁ ସୁଯୋଗ ସୃଷ୍ଟି ହୁଏ, ଦେଖନ୍ତୁ, କର୍ମ ତ ସମସ୍ତଙ୍କୁ ମିଳୁଛି, କେହି ନା କେହି କିଛି ନା କିଛି କର୍ମ କରୁଛନ୍ତି। ଉତ୍ତର ଦିଗର ବାସ୍ତୁ ଯଦି ଆମର ଭଲ ଥିବ, ଆମକୁ ଭଲ କର୍ମ ମିଳିବ ଆଉ ସେଠି ସୁଯୋଗ ସୃଷ୍ଟି ହେବ। ସେ କର୍ମରେ କେମିତି ଆମେ ପ୍ରମୋସନ୍ ପାଇବା ବା ଛୋଟିଆ କର୍ମରୁ କେମିତି ବଡ଼ କର୍ମ ଆମେ କରିବା, କେମିତି ଭଲ ଆମ ପାଇଁ ହାତରେ କେମିତି ସୁଯୋଗ ଆସି ପହଞ୍ଚିବ, ଏ ଜିନିଷଟି ଆସେ ଉତ୍ତର ଦିଗରୁ। ଯେତେବେଳେ ଉତ୍ତର ଦିଗ ବାସ୍ତୁ ଆମର ଖରାପ ହେଇଗଲା, କର୍ମ ତ କରିବା, କିଛି ନା କିଛି କର୍ମ କରିବା, କିନ୍ତୁ ଯେମିତି ସେମିତି ଆମେ ରହିଥିବା। ଉତ୍ତର ଦିଗରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ ଆଉ କ'ଣ କ'ଣ କରିବାକୁ ପଡ଼ିବନି, ଆଜି ଯେଉଁ ଜିନିଷ ମୁଁ ଆଲୋଚନା କରୁଛି, ମୁଁ ମେନ୍ ମେନ୍ ପଏଣ୍ଟ ଦର୍ଶକ ବନ୍ଧୁ ଆଲୋଚନା କରୁଛି। ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହିଁବେ, ଆପଣ ମୋ ଚ୍ୟାନେଲ୍ ପେଜ୍ ଯିବେ। ଉତ୍ତର ଦିଗ ବିଷୟରେ ମଧ୍ୟ ମୁଁ ପୁରୁଣା ଏପିସୋଡ଼ ଆପଣଙ୍କୁ କହିଛି, ସବୁ ଦିଗ ବିଷୟରେ କିଛି ନା କିଛି ମୁଁ କହିଛି। କିନ୍ତୁ ଆଜି ଏ ଯେଉଁ ଟପିକ୍ଟି ମୁଁ କରୁଛି ଧନ ଆଉ ଧନୀ ଉପରେ, ମୁଁ କେବଳ ମେଜର ଟପିକ୍ ହିଁ ମୁଁ ଆଲୋଚନା କରୁଛି। ଆଉ ଏ ଟପିକ୍ରୁ ଆପଣଙ୍କୁ ବହୁତ ଜିନିଷ ଶିଖିବାକୁ ମିଳିବ। ଏଇ ଯେଉଁ ଉତ୍ତର ଦିଗ ଦର୍ଶକ ବନ୍ଧୁ, କ'ଣ କ'ଣ ଆମେ କରିବା? ପ୍ରଥମ କଥା ମନେ ନୋଟ୍ କରି ରଖନ୍ତୁ, ଖୋଲା ଆଉ ଖାଲ ଜାଗା। ଖୋଲା ଜାଗା ମାନେ ହେଉଛି ଉତ୍ତର ଦିଗରେ ଆପଣ ଯେଉଁ ଘର କରିବେ, ଉତ୍ତର ଦିଗରେ ପର୍ଯ୍ୟାପ୍ତ ଜାଗା ଆପଣ ଛାଡ଼ିବେ, ଖୋଲା ଜାଗା ଛାଡ଼ିବେ। ଆଉ ଖାଲ ଜାଗା ହେଉଛି କ'ଣ? ଉତ୍ତର ଦିଗକୁ ଆପଣ ଟିକେ ଗଡ଼ାଣିଆ କରିବେ ବା ଉତ୍ତର ଦିଗରେ ଗୋଟେ ଗାଡ଼ିଆ କରିବା, ପୋଖରୀ କରିବେ। ଇଏ ହେଉଛି ବାସ୍ତୁର ନିୟମ। ଯଦି ଆପଣ ରୁରାଲ ଏରିଆରେ ଅଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ଟାଉନସିପ୍ ଏରିଆରେ ଘର କରିଛନ୍ତି, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି। 1200 1600 ସ୍କୋୟାର ଫୁଟ ବା 2000 ସ୍କୋୟାର ଫୁଟରେ ଆପଣ ଘର କରିବେ, ଜାଗାଟେ କିଣିଛନ୍ତି, ସେଠି ଆପଣ ଖୋଲା ଜାଗା, ବିସ୍ତୀର୍ଣ୍ଣ ଜାଗା ଛାଡ଼ିବେ କେମିତି? ଖାଲ ଜାଗା ମାନେ ନୁହେଁ ଖାଲି ଗାଡ଼ିଆଟିଏ କରିବେ। ଯଦି ଆପଣଙ୍କର ଅଳ୍ପ ଜାଗା ଅଛି, କମ୍ ସେ କମ୍ ଆପଣ ଗୋଟେ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ, ସିଏ ବି ଗୋଟେ ଖାଲ, ସିଏ ବି ଗୋଟେ ପୋଖରୀ ହେଲା ନା ନାହିଁ? ଛୋଟ ପୋଖରୀଟିଏ, ଗୋଟେ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ମଧ୍ୟ ଆପଣ କରିପାରିବେ। ସେପଟେ ମଧ୍ୟ ବାସ୍ତୁ ଆପଣଙ୍କର ପରଫେକ୍ଟ ହେଉଛି, ରାଇଟ୍? ଆଉ କ'ଣ ରଖିବେ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ମୁଁ ଏ ଯେଉଁ ଜିନିଷ କହୁଛି, ଏଇଟା ହେଉଛି ଆପଣଙ୍କର ପ୍ଲଟ୍ ବାସ୍ତୁ। ମୁଁ କନଷ୍ଟ୍ରକ୍ସନ୍ ବାସ୍ତୁ ବା ଆପଣଙ୍କ ବିଲ୍ଡଅପ୍ ଏରିଆ ବିଷୟରେ ମୁଁ କହିନି ଏପର୍ଯ୍ୟନ୍ତ। ପ୍ଲଟ୍ ବାସ୍ତୁରେ ଆପଣ ଏଇ ଜିନିଷ ରଖିବେ। କେଉଁ କେଉଁ ଜିନିଷ ଆପଣ ରଖିବେ ନାହିଁ? ସେପ୍ଟିକ୍ ଟ୍ୟାଙ୍କ। ଦେଖନ୍ତୁ, ଉତ୍ତର ପଟେ ଆପଣ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ରଖୁଛନ୍ତି, କିନ୍ତୁ ସେପ୍ଟିକ୍ ଟ୍ୟାଙ୍କ ଆପଣ ରଖିପାରିବେ ନାହିଁ। ଆଉ କ'ଣ ରଖିବେନି? କୌଣସି ପ୍ରକାର ଅଳିଆ ଗଦା। ଆଉ ଉତ୍ତର ଦିଗରେ ବଡ଼ ବଡ଼ ଗଛ ଆପଣ କେବେ ପାଳିବେ ନାହିଁ ଦର୍ଶକ ବନ୍ଧୁ। ଯଦି ଅଛି ତ ସେଇଟା ଡେଫିନେଟଲି ଖରାପ, ମୁଁ କହିବିନି ଗଛ କାଟିବା ପାଇଁ। ଆପଣ ଗଛ ଉଞ୍ଚିକି ରଖିବାକୁ ଚେଷ୍ଟା କରିବେ, ରାଇଟ୍? ଯଦି ନୂଆ ପ୍ଲଟ୍ କିଣିଛନ୍ତି, ଉତ୍ତର ପଟେ କେବେ ବି ଆପଣ ବଡ଼ ଗଛ ଲଗେଇବେ ନାହିଁ, ଛୋଟ ଗଛ, ରାଇଟ୍? ଆଉ କ'ଣ ରଖିବେନି ଦର୍ଶକ ବନ୍ଧୁ? ଏ ଜିନିଷ ଗୋଟେ ମନେ ରଖିଥିବେ, ଟାଉନସିପ୍ ଏରିଆ ହେଉ କି ଗାଁ ଗହଳିରେ ଆଜିକାଲି ବି ଲୋକମାନେ ଘର କରିକି ଲୋକ ଭଡ଼ାରେ ଦେଉଛନ୍ତି, ଲୋକଙ୍କୁ ରହିବା ପାଇଁ ଭଡ଼ାରେ ଦେଉଛନ୍ତି। ଦେଖନ୍ତୁ, ଉତ୍ତର ଦିଗରେ କମ୍ ସେ କମ୍ ଆପଣ ଉତ୍ତର ଦିଗରେ ଆପଣ କନଷ୍ଟ୍ରକ୍ସନ୍ ଏରିଆକୁ ଛାଡ଼ିକି ଆପଣ ଯେଉଁଠି କନଷ୍ଟ୍ରକ୍ସନ୍ କରିଛନ୍ତି, ସେ ତା ଭିତରେ ଆପଣ ଲୋକଙ୍କୁ ଭଡ଼ା ରଖିପାରିବେ। କିନ୍ତୁ ଆପଣଙ୍କ ବିଲ୍ଡଅପ୍ ଏରିଆ ଛାଡ଼ିକି ପ୍ଲଟ୍ ବାସ୍ତୁରେ ଯଦି ଆପଣ ବାହାରେ କୌଣସି ଜାଗାରେ ଆପଣ ଘର କରିଛନ୍ତି ଆଉ ସେ ଘରକୁ ଆପଣ ଭଡ଼ାରେ ଦେଇଛନ୍ତି, ଇଏ ଗୋଟେ ବାସ୍ତୁ ଦୋଷ। ତେଣୁ ଯେଉଁମାନେ କରିଛନ୍ତି ତ କରିଛନ୍ତି, ଯେଉଁମାନେ ନ କରିଛନ୍ତି, ଏଠି ମୁଁ କହି ରଖୁଛି, ଉତ୍ତର ପଟେ କେବେ ଘର କରି ଆପଣ ଭଡ଼ାରେ ଦେବେ ନାହିଁ। ଭଡ଼ାରେ ଦେଉଛନ୍ତି ମାନେ ଆପଣଙ୍କର ୱାର୍କ ଆଉ ଅପରଚୁନିଟିକୁ ଆପଣ ଭଡ଼ାରେ ଲଗେଇ ଦେଇଛନ୍ତି। ଏ ଯେଉଁ ଜିନିଷ କହିଲି ଦର୍ଶକ ବନ୍ଧୁ, ଏଇଟା ହେଉଛି ଆପଣ ପ୍ଲଟ୍ ବାସ୍ତୁ। ଏବେ ଯେଉଁଟା କହୁଛି, ଏଇଟା ହେଉଛି ଆପଣ କନଷ୍ଟ୍ରକ୍ସନ୍ ବାସ୍ତୁ। ଯେଉଁ ଜାଗାରେ ଆପଣ ଘର କରିଛନ୍ତି ବା ଆପଣ ବିଲ୍ଡଅପ୍ ଏରିଆ, ସେ ବିଲ୍ଡଅପ୍ ଏରିଆ ଭିତରେ କ'ଣ କ'ଣ ରଖିବେ ନାହିଁ? ପ୍ରଥମ କଥା ହେଉଛି ଓଭରହେଡ଼୍ ଟ୍ୟାଙ୍କ, ୱାଟର ଟ୍ୟାଙ୍କ। ଛାତ ଉପରେ ଯଦି ପାଣି ଟାଙ୍କି ଆପଣ ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ଆଲାଉ ଅଛି ଉତ୍ତର ପଟେ, କିନ୍ତୁ ଓଭରହେଡ଼୍ ଟ୍ୟାଙ୍କ ଆଲାଉ ନାହିଁ। ଲାଟ୍ରିନ୍ ବାଥରୁମ୍ ଦେଇପାରିବେ, କିନ୍ତୁ ଲାଟ୍ରିନ୍ କମ୍ ବାଥରୁମ୍ ଆପଣ ଦେଇପାରିବେ ନାହିଁ। ଟଏଲେଟ୍ ଯେଉଁଟା କହନ୍ତି, ପାଇଖାନା ଘର ଆପଣ ଦେଇପାରିବେ ନାହିଁ। ତା ସହିତ ଆଉ କ'ଣ ଦେଇପାରିବେନି? ରୋଷେଇ ଘର ଆପଣ ଦେଇପାରିବେ ନାହିଁ, ସିଡ଼ି ଘର ଆପଣ ଦେଇପାରିବେ ନାହିଁ କି ଷ୍ଟୋର୍ ରୁମ୍ ମଧ୍ୟ ଆପଣ ଦେଇପାରିବେନି। ମୁଁ କେଉଁ ଷ୍ଟୋର୍ ରୁମ୍ କଥା କହୁଛି ଦର୍ଶକ ବନ୍ଧୁ? ରୋଷେଇ ଶାଳ ପାଇଁ ଯେଉଁ ଷ୍ଟୋର୍ ରୁମ୍, ଡାଲି, ଚାଉଳ, ତେଲ, ଲୁଣ ଆପଣ ଯାହା ରଖୁଛନ୍ତି, ଏ ଦିଗରେ ଆପଣ ରଖିପାରିବେ। ଏ ଜାଗାରେ ସେ ଷ୍ଟୋର୍ ରୁମ୍ଟା ଯିବ। କିନ୍ତୁ ଯେଉଁ ଷ୍ଟୋର୍ ରୁମ୍ରେ ଆପଣଙ୍କର ପୁରୁଣା ଜିନିଷ, ପୁରୁଣା ଘଣ୍ଟା ହେଲା, ପୁରୁଣା ଯେକୌଣସି ବହି, ଖାତା, କଲମ, ପୁରୁଣା ପଙ୍ଖା ହେଲା, ପୁରୁଣା କମ୍ପ୍ୟୁଟର, ପୁରୁଣା ଟିଭି, ଏସବୁ ଆପଣଙ୍କର ରହିଛି, ଆପଣ ତ ଷ୍ଟୋର୍ କରି ଉତ୍ତର ପଟେ ରଖିଛନ୍ତି, ସେ ଗୋଟେ ନେଗେଟିଭ୍ ଉର୍ଜା କ୍ରିଏଟ୍ କରେ। ତେଣୁ ୱାର୍କ ଆଣ୍ଡ ଅପରଚୁନିଟି ଉପରେ ଏଇଟା ମଧ୍ୟ ଇଫେକ୍ଟ ପକାଏ। ତ ଏବେ ଆସନ୍ତୁ 2 ନମ୍ବର ପଏଣ୍ଟ ଉପରେ କଥା ହେବା, ଭାଗ୍ୟ। ଭାଗ୍ୟର ଦିଗ ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣ, ସାଉଥ ଇଷ୍ଟ କର୍ଣ୍ଣର। ଇଏ ହେଉଛି ଭାଗ୍ୟର ଦିଗ। ମୁଁ ଆହୁରି ଗୋଟେ ଏପିସୋଡ଼ ମଧ୍ୟ କହିଛି, ଇଏ ଦିଗ ହେଉଛି ମା ଲକ୍ଷ୍ମୀଙ୍କର ଦିଗ। ଆଉ ଏଇଟା ମଧ୍ୟ ମୁଁ କହିଛି, ଏ ଦିଗ ହେଉଛି ଶୁକ୍ରଙ୍କର ଦିଗ। ମା ଲକ୍ଷ୍ମୀ କିଏ ଆପଣ ଜାଣିଛନ୍ତି? ଧନ ଯିଏ ବାଣ୍ଟନ୍ତି। ଶୁକ୍ର କିଏ? The planet of luxury. ଆଜି ଯଦି କୌଣସି ଲୋକ ପାଖରେ ଯଦି ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁକିଛି ଅଛି, ଇଏ ହେଉଛି ଶୁକ୍ରର ଦୟା। ଯେପର୍ଯ୍ୟନ୍ତ ଶୁକ୍ର ଭଲ ଅଛି, ଡେଫିନେଟଲି ସେ ଲୋକ ରାଜା ଭଳିଆ ବଞ୍ଚି ଚାଲିବ। ଶୁକ୍ରଙ୍କର ଦିଗ କେଉଁ ଦିଗ ଦର୍ଶକ ବନ୍ଧୁ? ଅଗ୍ନିକୋଣ ବା ଦକ୍ଷିଣ ପୂର୍ବ କୋଣ। ଏଇ ଦକ୍ଷିଣ ପୂର୍ବ କୋଣରେ ଆମେ କ'ଣ କରିବା କଥା ନୁହେଁ? କେବଳ ଗୋଟିଏ ଜିନିଷ କରିବା କଥା, ସେଟା ହେଉଛି କିଚେନ୍, ରୋଷେଇ ଘର ହିଁ କରିବା କଥା। କମ୍ପଲସରି ରୋଷେଇ ଘର କମ୍ପଲସରି କରିବା କଥା। ଆଉ କ'ଣ କ'ଣ କରିବା କଥା ନା, ବହୁତ ଜିନିଷ କରିବା କଥା ନୁହେଁ, ଯେଉଁଟା ଆମେ କରିଦେଉ। ଯଦି ଆମେ କରିଦେବା, ତାହେଲେ ଆମର ଭାଗ୍ୟ ବା ଲକ୍ ଯେଉଁଟା କହନ୍ତି, ଫେଲ୍ ମାରିଯାଏ, ଯେଉଁଟା ଆମେ ଚାହିଁବା ନାହିଁ। ଯଦି ଭାଗ୍ୟକୁ ଯଦି ଆମେ ରିଷ୍ଟାର୍ଟ କରିବା, ତେଣୁ ଏ ଦିଗରେ କ'ଣ କରିବେନି ଦର୍ଶକ ବନ୍ଧୁ? ଉତ୍ତର ଦିଗରେ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ଆପଣ ରଖୁଛନ୍ତି, କିନ୍ତୁ ଏ ଦିଗରେ ରଖିବେ ନାହିଁ। ଦକ୍ଷିଣ ପୂର୍ବ କୋଣରେ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ଦେବେ ନାହିଁ। ଆଉ ଖାଲି ଆଉ ଖାଲ ଜାଗା, ଯେଉଁ ଜିନିଷ କି ଆପଣଙ୍କ ଉତ୍ତର ଦିଗରେ ଯାଉଥିଲା, ଇଏ ଜାଗାରେ ଯିବ ନାହିଁ। ଖାଲି ଜାଗା ଯିବ ନାହିଁ କି ଖାଲ ଜାଗା ବି ଯିବ ନାହିଁ। ଆଉ ପ୍ଲଟ୍ ବାସ୍ତୁରେ ଏ ଆପଣଙ୍କର ଅଳିଆ ଗଦା ବିଲକୁଲ ରଖିବେ ନାହିଁ। ଆଉ ସେ ଜାଗାରେ ମଧ୍ୟ ଯଦି ଆପଣ କନଷ୍ଟ୍ରକ୍ସନ୍ ଏରିଆ ବା ବିଲ୍ଡଅପ୍ ଏରିଆକୁ ଛାଡ଼ିକି ଆପଣ ଘର କରିଛନ୍ତି, ଆଉ କୌଣସି ଘରକୁ ଆପଣ ଯଦି ଭଡ଼ା ଦେଇଛନ୍ତି, ସେଟା ଆପଣ ଭୁଲ କରିଛନ୍ତି। ଭଡ଼ା ପାଇଁ ସେ ଜାଗା ମଧ୍ୟ ନୁହଁ। କାହିଁକି ନା ଏ ଦିଗଟି ହେଉଛି ଆପଣଙ୍କର ସ୍ୱତନ୍ତ୍ର ଦିଗ, ଏଇଟା ଆପଣଙ୍କ ନିଜସ୍ୱ ଦିଗ। ଏଇ ଦିଗରେ ହିଁ ଆପଣଙ୍କୁ ଏନର୍ଜି ମିଳିବ। ସେ କର୍ଣ୍ଣରରେ, ଦକ୍ଷିଣ ପୂର୍ବ କୋଣରେ ଯେଉଁମାନେ ଭଡ଼ାରେ ରହୁଛନ୍ତି, ସେମାନେ ରାଇଜ୍ କରି ଚାଲିଯାଆନ୍ତି, କିନ୍ତୁ ଆପଣ ଯେଉଁଠି ସେଇଠି। କ୍ଲିୟର ଦର୍ଶକ ବନ୍ଧୁ? ଏମିତି ବହୁତ ଜାଗାରେ ମୁଁ ଦେଖିଛି। ତେଣୁ ଏ ଜାଗା କେବେ ବି ଆପଣ ଘର କରିକି ଭଡ଼ା ଦେବାର ଫରରେ ଆପଣ ରହିବା କଥା ନୁହେଁ, କିନ୍ତୁ ଆପଣ କନଷ୍ଟ୍ରକ୍ସନ୍ ଏରିଆ ଭିତରେ ଆପଣ ଦେଇପାରିବେ। କ୍ଲିୟର? ଆଉ ଆପଣଙ୍କ ବିଲ୍ଡଅପ୍ ଏରିଆ ଭିତରେ ବା କନଷ୍ଟ୍ରକ୍ସନ୍ ବାସ୍ତୁରେ ଆପଣ କ'ଣ କ'ଣ ରଖିବେ ନାହିଁ? ଓଭରହେଡ଼୍ ଟ୍ୟାଙ୍କ, ୱାଟର ଟ୍ୟାଙ୍କ ଆପଣ ଦେବେ ନାହିଁ, ପ୍ରଥମ କଥା। ତାପରେ ସେ ଜାଗାରେ ଟଏଲେଟ୍ ଆପଣ ଦେବେ ନାହିଁ। ସେ ଜାଗାରେ ଆପଣ ବାଥରୁମ୍ ଦେବେ ନାହିଁ। ପାଣିର କୌଣସି ପ୍ରକାର ଉତ୍ସ ସେ ଜାଗାରେ ଆପଣ ରଖିବେ ନାହିଁ। ଅଗ୍ନି ଜାଗାରେ ପାଣିର ସ୍ଥାନ ନାହିଁ। ଯଦି ଅଗ୍ନି ଜାଗାରେ ଆପଣ ପାଣି ଦେଉଛନ୍ତି, ଅର୍ଥାତ୍ ଆପଣ ଯେହେତୁ ଏଇଟା ହେଉଛି ଭାଗ୍ୟର କୋଣ, ଆପଣ ଭାଗ୍ୟକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ ଭୁଲ ଆମେ କରିବା ନାହିଁ। ଆଉ ରହିଲା ଦର୍ଶକ ବନ୍ଧୁ, ସିଡ଼ି ଘର ଆଉ ଷ୍ଟୋର ରୁମ୍। ଦର୍ଶକ ବନ୍ଧୁ, ମୁଁ ଯେଉଁଠି ବାସ୍ତୁ ଭିଜିଟ୍ କରିଛି, ମୋର ବହୁତ ଭିଉଅର ମାନେ ମଧ୍ୟ ଦେଖୁଥିବେ, ମୁଁ କିଛି ଜାଗାରେ ସାଉଥ୍ ଇଷ୍ଟ କର୍ଣ୍ଣରରେ ସିଡ଼ି ଘର ଦେଇଛି, ଆଉ କିଛି ଜାଗାରେ ଦେଇନାହିଁ। ଯଦି କୌଣସି ଘରର ମହିଳା ସଦସ୍ୟ ସେ ଘରରେ ପାୱାରଫୁଲ୍ ଥିବେ, ବା ତାଙ୍କ ରାଶି ଷ୍ଟ୍ରଙ୍ଗ ଥିବ, ଆଉ ସେ ଲୋକ ଯଦି ନିଜର ହଜବେଣ୍ଡଙ୍କ ଠାରୁ ଟିକେ ଅଧିକ ଚାଲାକ, ଚତୁର ଏବଂ ଏଜୁକେସନ୍ ହଉ ଯେ ଆପଣ ଧରି ନିଅନ୍ତୁ, ସର୍ଟକଟ୍ ୱାର୍ଡ଼ ହେଉଛି ମୁରବୀ। ଯଦି କୌଣସି ଘର ସ୍ତ୍ରୀ ଲୋକ ମୁରବୀ ଅଛନ୍ତି ବା ତାଙ୍କ ନାଁରେ ଯଦି ପ୍ଲଟ୍ ଅଛି, ଯାହା ଜାଗାଟି ଅଛି, ସେ ଜାଗାରେ ମୁଁ ସିଡ଼ି ଦେଇଛି। କିନ୍ତୁ ଯଦି କୌଣସି ଘରର ପୁରୁଷ ସଦସ୍ୟ ହେଡ଼୍ ଅଛନ୍ତି, ସେ ଜାଗାରେ ମୁଁ ସିଡ଼ି ଦିଏ ନାହିଁ। ଫାଇନାଲ୍ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କର ଭାଗ୍ୟର ଡିରେକ୍ସନ୍। ଭାଗ୍ୟ ସେତିକିବେଳେ ଆପଣ ଷ୍ଟ୍ରଙ୍ଗ ହେବ ବା ଭାଗ୍ୟର ବାଟ ସେତିକିବେଳେ ଖୋଲିବ, ଯେତେବେଳେ ଏ ଦିଗରେ ଏ ଯେଉଁ ଜିନିଷ କହିଲି, ଏ ଜିନିଷ କରିବେ, ଆଉ କେଉଁ ଜିନିଷ କରିବେ ନାହିଁ। ଥାର୍ଡ଼ ପଏଣ୍ଟ, ଦୃଢ଼ ମନ ବା ଯେଉଁ ଜିଦ୍ଦି ଯେଉଁଟା କହନ୍ତି। ଦୃଢ଼ କର୍ମ ଯେଡ଼େ ସୁନ୍ଦର ହେଉନା କାହିଁକି, ଆପଣଙ୍କ ଭାଗ୍ୟ ଯେଡ଼େ ସୁନ୍ଦର ହେଉନା କାହିଁକି, ଯଦି ଆପଣଙ୍କ ଦୃଢ଼ ମନ ନାହିଁ, ଯଦି ସେ ଇଚ୍ଛା ଶକ୍ତି ନାହିଁ, ତାହେଲେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପର୍ସନ୍ ହେବା ପାଇଁ ମଧ୍ୟ ଆପଣଙ୍କୁ ବହୁତ ସମୟ ଲାଗିବ। ତେଣୁ ଏହାର ଦିଗ ହେଉଛି ଦକ୍ଷିଣ ଦିଗ, କାରଣ ଦକ୍ଷିଣ ଦିଗରେ ମ୍ୟାକ୍ସିମମ୍ ଉର୍ଜା କ୍ରିଏଟ୍ ହୁଏ। ଆଉ ଏ ଉର୍ଜା ଆମ ଘରର କୌଣସି ରୋଜଗାରିଆ ସଦସ୍ୟଙ୍କ ଉପରେ ଡେଫିନେଟଲି ଭଲ ପ୍ରଭାବ ପକାଏ। ତାଙ୍କ ଭିତରେ ଏଇ ଯେଉଁ ଦୃଢ଼ ମନ ଆଣିଦେବ। ଆଉ ଏଇଟା ଡେଫିନେଟଲି କେତେ ଭଲ ଗୁଣ ଆପଣ ଜାଣିଥିବେ। ତେଣୁ ଦକ୍ଷିଣ ଦିଗରେ ଆମେ ଯଦି କିଛି ଭଲ କର୍ମ କରିବା, ତା ଡେଫିନେଟଲି ଆମକୁ ମିଳିବ। ତାହେଲେ ଦକ୍ଷିଣ ଦିଗରେ ଆମେ କ'ଣ କ'ଣ କରିବା କଥା, କ'ଣ କରିବା କଥା ନୁହଁ, ଚାଲନ୍ତୁ ଆମେ ଟିକେ ପ୍ଲଟ୍ ବାସ୍ତୁକୁ ଯିବା। ଦକ୍ଷିଣ ଦିଗରେ ଦେଖନ୍ତୁ, ମୁଁ ବହୁତ ଏପିସୋଡ଼ କହିଛି, ଦକ୍ଷିଣ ଦିଗରେ ଆପଣ ଫାଙ୍କା ଜାଗା ରହିବ ନାହିଁ। ମାନେ ଯେଉଁ କନଷ୍ଟ୍ରକ୍ସନ୍ ଆପଣ କରୁଛନ୍ତି, ଦକ୍ଷିଣ ଦିଗରୁ ହିଁ ଆରମ୍ଭ ହେବ। ତେଣୁ କିଛି ଜାଗା ତ ଛାଡ଼ିବାକୁ ପଡ଼ିବ, ନ ଛାଡ଼ିଲେ କେମିତି ହେବ? ଆପଣ ଧର ଝରକା ଟିକେ ଆପଣ ଖୋଲିବେ କି ଘରର ପ୍ଲାଷ୍ଟର କାମ ଟିକେ କରିବେ, ଯଦି କିଛି ଜାଗା ଆପଣ ନ ଛାଡ଼ିବେ କେମିତି ହେବ? ଅଳ୍ପ କିଛି ଜାଗା ଆପଣ ଛାଡ଼ିବେ। ପ୍ଲଟ୍ ବାସ୍ତୁରେ ସେଠି କିଛି ବଡ଼ ବଡ଼ ଗଛ ଆପଣ ଲଗାଇବେ। ଆଉ ଯେଉଁ ଖୋଲା ଆଉ ଖାଲ ଜାଗା ବିଷୟରେ କହୁଥିଲି, ଡେଫିନେଟଲି ଏଠି ଯିବ ନାହିଁ। ଦକ୍ଷିଣ ଦିଗ ତ ଜାଗା ହିଁ ରହିବନି ନା। କିନ୍ତୁ ଆଉ କେତେଟା ଜିନିଷ ବି ଦେଖିବାର ଅଛି ଦର୍ଶକ, ଦକ୍ଷିଣ ଦିଗରେ ଯଦି ଦକ୍ଷିଣ ଦିଗରେ ଆପଣଙ୍କର ପାର୍କ ଅଛି, କେନାଲ ଅଛି ବା ନଦୀ ଅଛି, ମୁଁ ତ ସଜେଷ୍ଟ କରିବି ଦର୍ଶକ ବନ୍ଧୁ, କୌଣସି ପ୍ରଫେସନାଲ ବାସ୍ତୁବିଦ ଡାକି ଆପଣ ଭିଜିଟ୍ କରାଇ ନିଅନ୍ତୁ। କାରଣ ସେଟା ଡିଷ୍ଟାନ୍ସ ଦେଖାଯାଏ, ଡିଷ୍ଟାନ୍ସ ଆଉ ଭଲ୍ୟୁମ୍ କେତେ ଦୂରରେ ଅଛି ଆଉ କେତେ ବଡ଼ ଅଛି। ଯଦି ଏ ଡିଷ୍ଟାନ୍ସ ସେ ଜିନିଷ ପାସ୍ କରିଗଲା, ତାହେଲେ ଡେଫିନେଟ୍ ଦକ୍ଷିଣ ଦିଗ ମଧ୍ୟ ଆପଣଙ୍କ ପାଇଁ ଓକେ। ଇଏ ହେଉଛି ଆପଣଙ୍କର ପ୍ଲଟ୍ ବାସ୍ତୁ ଏନର୍ଜି ଆପଣ ପାଇବା ପାଇଁ। କନଷ୍ଟ୍ରକ୍ସନ୍ ବାସ୍ତୁ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହିଛି ଦର୍ଶକ ବନ୍ଧୁ, ଉତ୍ତର ପଟେ ଯିବ ନାହିଁ, ସେ ଜିନିଷ ପ୍ରାୟତଃ ଫିଟ୍ ହେଇଯିବ ଆପଣଙ୍କ ଦକ୍ଷିଣ ଦିଗରେ। ଦକ୍ଷିଣ ଦିଗରେ କମ୍ପଲସରି କେତେଟା ଜିନିଷ କରିବାକୁ ହିଁ ପଡ଼ିବ, ଯେମିତିକି ଷ୍ଟେୟାର କେସ୍, ସିଡ଼ି ଘର କମ୍ପଲସରି ଦେବାକୁ ପଡ଼ିବ, ଓଭରହେଡ଼ ୱାଟର ଟ୍ୟାଙ୍କ କମ୍ପଲସରି ଦେବାକୁ ପଡ଼ିବ, ଷ୍ଟୋର ରୁମ୍, ଅଳିଆ ଘର ଯେଉଁଟା କହନ୍ତି, ଡେଫିନେଟଲି ଆପଣ ଦେବାକୁ ପଡ଼ିବ। କାହିଁକି ଦେଖନ୍ତୁ, ଏସବୁ ଜିନିଷ ଦକ୍ଷିଣ ଦିଗ ଦେଲେ କ'ଣ ହୁଏ ନା, ଦକ୍ଷିଣ ଦିଗରେ କିଛି ନେଗେଟିଭ୍ ଉର୍ଜା ବି କ୍ରିଏଟ୍ ହୁଏ। ନେଗେଟିଭ୍ ଉର୍ଜାକୁ ବ୍ଲକ୍ କରିବା ପାଇଁ ଏସବୁ ଜିନିଷ ଦରକାର। ଆଉ ପଜିଟିଭ୍ ଉର୍ଜା, ଯେଉଁ ଭଲ ଉର୍ଜା ଆସିବା ପାଇଁ, ସିଏ ଭଲ ଉର୍ଜା ତ ଆସିବା କଥା ହିଁ ଆସିବ। ଯଦି ଆମେ ଖରାପ ଉର୍ଜାକୁ ବ୍ଲକ୍ କରୁଛେ, ଭଲ ଉର୍ଜା ଡେଫିନେଟଲି ଆସିବ, ଖରାପ ଉର୍ଜା ବନ୍ଦ ହେଇକି ରହିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଦକ୍ଷିଣ ଦିଗରେ ଲାଟ୍ରିନ୍ ଆପଣ ଦେବେ ନାହିଁ। ଫୋର୍ଥ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ସମର୍ପଣ। ଇଏ ହେଉଛି ଉତ୍ତର ପୂର୍ବ କୋଣ, ଆପଣଙ୍କ ବୃହସ୍ପତି କୋଣ, ଐଶାନ୍ୟ କୋଣ, ଏ ଡିରେକ୍ସନ୍ ମିଳିଥାଏ। ଦେଖନ୍ତୁ, ଇଏ ସମର୍ପଣର କଥା କହିବାକୁ ଗଲେ ବହୁତ ଜିନିଷ। କୌଣସି ଲୋକ ଯଦି ଅଫିସିଆଲି ଚାକିରି କରୁଥିବେ, ସେଠି ବି କିଛି ସମର୍ପଣ ଅଛି। ଯଦି ଆପଣ ଆଧ୍ୟାତ୍ମିକ ଲାଇନରେ ଥିବେ, ସେଠି ବି କିଛି ସମର୍ପଣ ଅଛି। ପ୍ଲସ୍ ଆଉ ଗୋଟେ ଭଲ ସମର୍ପଣ ମୁଁ ଆପଣଙ୍କୁ କହିବି, ନିଜର ଫ୍ୟାମିଲି ପ୍ରତି ସମର୍ପଣ ଭାବ। ଅର୍ଥାତ୍ ଏ ସମର୍ପଣ ଭାବରୁ ଆପଣଙ୍କର ଭଲ ପାଇବା ସୃଷ୍ଟି ହୁଏ। ଆମେ ଯେତେ ପଇସା ରୋଜଗାର କରୁନା କାହିଁକି, ଯଦି ଆମ ଫ୍ୟାମିଲି ଆମ ପ୍ରତି ଯଦି ଖୁସି ନାହାନ୍ତି, ସରିଗଲା କଥା ଦର୍ଶକ ବନ୍ଧୁ। ଏ ଦିଗଟି ହେଉଛି ଉତ୍ତର ପୂର୍ବ କୋଣ, ବୃହସ୍ପତିଙ୍କ କୋଣ। ଆଉ ଏ ଦିଗରେ କ'ଣ କରାଯାଏ? ଗୋଟିଏ ଜିନିଷ ଆପଣ ଭଲ ଭାବରେ ଜାଣିଛନ୍ତି, ଏଠି ଆପଣ ପୂଜା ଘରଟି ଅବଶ୍ୟ ଦେବେ। ସବଷ୍ଟିଚ୍ୟୁଟ୍ କିଛି ନାହିଁ। ପୂଜା ବାସ୍ତୁରେ ବହୁତ ଜିନିଷର ସବଷ୍ଟିଚ୍ୟୁଟ୍ ଅଛି, କିନ୍ତୁ ପୂଜା ଘର ସବଷ୍ଟିଚ୍ୟୁଟ୍ କିଛି ବି ନାହିଁ। ପୂଜା ଘର ଉତ୍ତର ପୂର୍ବ କୋଣରେ ହିଁ ଆପଣ କରିବେ। ପ୍ଲସ୍ ଏ ଦିଗରେ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ମଧ୍ୟ ଦେବେ। ଖୋଲା ଆଉ ଖାଲି ଜାଗା ଯେଉଁଟା ଆଗରୁ କହିଥିଲେ ଉତ୍ତର ଦିଗ, ସେପଟେ ମଧ୍ୟ ଆପଣ ଦେବେ। ଅର୍ଥାତ୍ ବହୁତ ଜାଗା ଆପଣ ଛାଡ଼ିବେ ଉତ୍ତର ପୂର୍ବ କୋଣରେ, ପ୍ଲସ୍ ଖାଲ ଜାଗା ପୋଖରୀଟିଏ କରନ୍ତୁ। ଯଦି ପୋଖରୀ ନ କରିପାରୁଛନ୍ତି, ଯେମିତି ଆପଣ ଉତ୍ତର ଦିଗ ପ୍ରଥମରୁ କହିଥିଲି, ଆପଣ କମ୍ ସେ କମ୍ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ମଧ୍ୟ ଆପଣ ଗୋଟେ କରିପାରିବେ। ଆଉ ଉତ୍ତର ଦିଗରେ ଉତ୍ତର ପୂର୍ବ କୋଣରେ କ'ଣ କ'ଣ ସବୁ ନ କରିବା କଥା? ଓବିୟସଲି ଯେଉଁ ଜିନିଷ ଉତ୍ତର ପଟ ମୁଁ କହିଛି, ସେଇ ଜିନିଷ ଆପଣଙ୍କର ଲାଗୁ ହେଉଛି କେଉଁ ପଟେ? ଉତ୍ତର ପୂର୍ବ କୋଣରେ ମଧ୍ୟ। ଅର୍ଥାତ୍ ଲାଟ୍ରିନ୍ ଆପଣ ଦେବେ ନାହିଁ, କିଚେନ୍ ଆପଣ ଦେବେ ନାହିଁ, ସିଡ଼ି ଘର ଆପଣ ଦେବେ ନାହିଁ, ପ୍ଲଟ୍ ବାସ୍ତୁରେ ଆପଣ ବଡ଼ ବଡ଼ ଗଛ ରଖିବେ ନାହିଁ, କି ସେ ଜାଗାରେ ଯଦି ଆପଣ କନଷ୍ଟ୍ରକ୍ସନ୍ ଏରିଆ ଛାଡ଼ିକି ବାହାରେ ଯଦି ଘର କରିକି ଆପଣ ଭଡ଼ା ଦେଉଛନ୍ତି, ସେଇଟା ମଧ୍ୟ କରିବେ ନାହିଁ। ଯଦି ଏସବୁ ଜିନିଷ ଆପଣ ଉତ୍ତର ପୂର୍ବ କୋଣରେ ଆପଣ ମାନିକି ଚାଲିଲେ, ଡେଫିନେଟଲି ଆପଣଙ୍କ ଭିତରେ ସମର୍ପଣ ଭାବ ଜାଗ୍ରତ ହେଇଯିବ। ଧନୀ ହେବା ପାଇଁ ଏ ଚାରୋଟି ଜିନିଷ ଦରକାର। ଆଉ ଏ ଚାରୋଟି ଜିନିଷ ଚାରୋଟି ଦିଗ ବାସ୍ତୁରେ ହିଁ ଅଛି। ତେଣୁ ଏ ଦିଗ ବାସ୍ତୁକୁ ପ୍ରଥମ ଆମେ ଠିକ୍ କରିବାକୁ ପଡ଼ିବ। ମୁଁ କାର୍ଯ୍ୟକ୍ରମ ଆରମ୍ଭରୁ କହିଥିଲି ଦର୍ଶକ ବନ୍ଧୁ, ଆଉ ଗୋଟେ ହେଉଛି ଫିଫ୍ଥ, 5 ନମ୍ବର, ଯେଉଁଟାକି ପଛରେ ହିଁ କହିବି, କାରଣ ୟାର ନମ୍ବରଟା ହେଉଛି 5 ନମ୍ବରରେ। ଯେଉଁ ଜିନିଷ ମୁଁ କହିଦେଲି ଦର୍ଶକ ବନ୍ଧୁ, ଯଦି ଏ ଜିନିଷ 100% କେହି ଲୋକ ପାଳନ କରିଛନ୍ତି, ଡେଫିନେଟଲି ସେ ଲୋକ ଧନୀ, guaranteed, no doubt about that. ମୁଁ କହୁଛି ଏଠି ବସିକି। ଫିଫ୍ଥ ନମ୍ବର ଗୋଟେ ଜିନିଷ ମୁଁ ଏପର୍ଯ୍ୟନ୍ତ କହିନାହିଁ। ବହୁତ ଲୋକଙ୍କୁ ମୁଁ ଦେଖିଛି ଧନୀ ହେଇକି ଅଛନ୍ତି ଫର୍ the time being. Lakshmi ହେଉଛି ଚଳଚଞ୍ଚଳ। ମୁଁ କହିବି ଦର୍ଶକ ବନ୍ଧୁ, ନା, ଭୁଲ। ଲକ୍ଷ୍ମୀ କେବେ ଚଳଚଞ୍ଚଳ ନୁହନ୍ତି। ଲକ୍ଷ୍ମୀ ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି, ସେ ଯିବା ପାଇଁ ଆସନ୍ତି ନାହିଁ, ସେ ରହିବା ପାଇଁ ଆସନ୍ତି। କେତେବେଳେ ଚାଲିଯାଆନ୍ତି? ଗୋଟିଏ ସାଧାରଣ ଭୁଲରୁ। ସେ ସାଧାରଣ ଭୁଲଟା ହେଉଛି କ'ଣ ଦର୍ଶକ ବନ୍ଧୁ? ଫିଫ୍ଥ, 5 ନମ୍ବର, ସେଇଟା ହେଉଛି ଦାନ। କାହିଁକି ମା ଲକ୍ଷ୍ମୀ, ପ୍ରଭୁ କୁବେର ଯାହାଟା ଆମକୁ ଦେଇଛନ୍ତି, କାହିଁକି ଦେଇଛନ୍ତି? ଆମେ ଯୋଗ୍ୟ ଲୋକ ଯୋଗୁରୁ ଆମକୁ ଦେଇଛନ୍ତି। ତେଣୁ ଆମକୁ କିଛି ଭଲ କର୍ମ କରିବାକୁ ପଡ଼ିବ, ଆମକୁ କିଛି ଦାନ ଦେବାକୁ ପଡ଼ିବ, ଆମେ କିଛି ଲୋକଙ୍କର ପେଟକୁ ଚିହ୍ନିବାକୁ ପଡ଼ିବ। ଯେଉଁ ଲୋକ ଏସବୁ ଧନୀ ହେଲା ପରେ, ସବୁ ଜିନିଷ ପାଇଲା ପରେ ଅନ୍ୟର ପେଟ ଦେଖିଲା ନାହିଁ, ଦାନ କଲା ନାହିଁ, ତା ମାନେ ସେ ଧନ ରହିବ ନାହିଁ କେବେ, ଚାଲିଯିବ। ଆଉ ୟା ପାଇଁ ମଧ୍ୟ ଗୋଟେ ଦିଗ ଦାୟୀ, ପଶ୍ଚିମ ପଟ। ଆଉ ନିଜର ମୁଖ୍ୟ ଦ୍ୱାର ଯଦି ଖରାପ ଅଛି, ତାହେଲେ ଏଇ ଦୁର୍ବୁଦ୍ଧି ଆସିବ। ତେଣୁ ସବୁ ଏ ଚାରୋଟି ଦିଗ ଠିକ୍ କଲା ପରେ ପଶ୍ଚିମ ଦିଗକୁ ଠିକ୍ କରିବାର ଅଛି, ପ୍ଲସ୍ ଆପଣ ମୁଖ୍ୟ ଦ୍ୱାରକୁ ମଧ୍ୟ ଠିକ୍ କରିବାର ଅଛି। ଦେଖନ୍ତୁ, ପଶ୍ଚିମ ଦିଗରେ କିଏ ରହିଲେ? ଶନି, କର୍ମ ଫଳଦାତା। ଆପଣ ଯେଉଁ କର୍ମ କରିବେ, ସେ କର୍ମ ଫଳ ଦେବେ ଶନି। ଯଦି ପଶ୍ଚିମ ଦିଗରେ ଆପଣ ଏଣ୍ଟ୍ରାନ୍ସ ଅଛି, ଆଉ ସେ ଭୁଲ ଜାଗାରେ ଯଦି ଆପଣ ଏଣ୍ଟ୍ରାନ୍ସ ରଖିଛନ୍ତି, ତାହେଲେ ଯେଉଁ ଦାନର ଯେଉଁ ଭାବଟା ଆପଣ ବୁଝିପାରିବେନି। ନିଜ ପାଖରେ ଧନ ସବୁ ସାଇତିକି ରଖିବେ, ଯାହାଦ୍ୱାରା କି ଯାହାଟା ଆପଣଙ୍କୁ ମିଳିଥିବ ସେ ଧୀରେ ଧୀରେ ଚାଲିଯିବ। ତେଣୁ ଫିଫ୍ଥ ନମ୍ବର କେସ୍ ଯେଉଁଟା ମୁଁ କହୁଛି, ସେଇଟା ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗର ଆପଣ ବାସ୍ତୁକୁ ଠିକ୍ କରିବେ। ପଶ୍ଚିମ ବାସ୍ତୁ ତ ଅଲରେଡ଼ି ମୁଁ କହିଦେଇଛି। ଦେଖନ୍ତୁ, ପଶ୍ଚିମ ଦିଗ ଗାଡ଼ିଆ ମଧ୍ୟ ରହିବ ନାହିଁ, ବେଶୀ ଜାଗା ଆପଣ ଛାଡ଼ିବେ ନାହିଁ। ପଶ୍ଚିମ ଦିଗ ପାଇଁ ମୁଁ ଭିଡ଼ିଓ କରିଛି, ଦରକାର ପଡ଼ିଲେ I button ଦେବି, ଲିଙ୍କ୍ ଦେବି, ଆପଣ ଡେଫିନେଟଲି I button ଆପଣ ଦେଖିନେବେ। ମୁଖ୍ୟ ଦ୍ୱାର କ'ଣ ଇଣ୍ଡିକେଟ୍ କରୁଛି, ଲଜିକ୍ ବୁଝନ୍ତୁ। ମୁଖ୍ୟ ଦ୍ୱାର ଦେଇକି ଲୋକ ଯାଆନ୍ତି ଆଉ ଆସନ୍ତି। ଏହା ଇଣ୍ଡିକେଟ୍ କରୁଛି କ'ଣ? ମୁଖ୍ୟ ଦ୍ୱାର ଦେଇକି ଧନ ଆସେ ଆଉ ଯାଏ ମଧ୍ୟ, ଯିବାକୁ ମଧ୍ୟ ପଡ଼ିବ। ଯିବା ବାଟଟା ହେଉଛି କ'ଣ? କିଛି ଦାନ, କିଛି ଲୋକଙ୍କୁ ସାହାଯ୍ୟ କରିବା। ଅନାଥ ଲୋକ ହୁଅନ୍ତୁ ବା ଅକ୍ଷମ ଲୋକ ହୁଅନ୍ତୁ, ତାଙ୍କୁ ଦାନ କରିବା,